ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର, ଗୋଟାଏ ଆଣବିକ ଅସ୍ତ୍ରବାହୀ ବୁଡ଼ା ଡ୍ରୋନ୍କୁ ପରୀକ୍ଷା କଲା ଏହି ଦେଶ। ଜାଣନ୍ତୁ କ'ଣ ପାଇଁ, ଏହା ପଛରେ କାରଣ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଉତ୍ତର କୋରିଆ ପୁଣି ଗୋଟାଏ ପାଣି ଭିତରେ ଥାଇ ଆକ୍ରମଣ କରିପାରୁଥିବା ଆଣବିକ ଅସ୍ତ୍ରବାହୀ ଡ୍ରୋନ୍ ପରୀକ୍ଷା କରିଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ଏ ରିପୋର୍ଟ ଜାରି କରାଯାଇଛି। ତେବେ ଏହି ରିପୋର୍ଟରେ ଉଲ୍ଲେଖ ଅଛି ଯେ 4ରୁ 7 ଏପ୍ରିଲ ଭିତରେ ଉତ୍ତର କୋରିଆ ପାଣି ଭିତରେ ଥାଇ ଆକ୍ରମଣ କରିବାକୁ ସମର୍ଥ ଆଣବିକ ଅସ୍ତ୍ରବାହୀ ଡ୍ରୋନ୍ ହେଲି 2 ପରୀକ୍ଷା କରିଛି। ତେବେ ଏହା ପୂର୍ବରୁ ଉତ୍ତର କୋରିଆ ଏହି ହେଲି 1 ନାମରେ ଏହି ଧରଣର ଗୋଟିଏ ଡ୍ରୋନ୍ ପରୀକ୍ଷା କରିଥିଲା। କୋରିଆ ଭାଷାରେ ହେଲିର ଅର୍ଥ ହେଉଛି ସୁନାମି। ତେବେ ଉତ୍ତର କୋରିଆର ରାଷ୍ଟ୍ରାୟତ୍ତ ନ୍ୟୁଜ୍ ଏଜେନ୍ସି କହିଛି ଯେ ବ୍ୟବହାରିକ ପରୀକ୍ଷଣ ପାଇଁ ଏହି ଡ୍ରୋନ୍ ପାଣି ଭିତରେ 71 ଘଣ୍ଟା 6 ମିନିଟ୍ରେ 1000 କିଲୋମିଟର ଅତିକ୍ରମ କରି ନିର୍ଦ୍ଧାରିତ ଲକ୍ଷ୍ୟ ଭେଦ କରିଛି। ଏହି ପାଣି ଭିତର ଯୁଦ୍ଧାସ୍ତ୍ର ବ୍ୟବସ୍ଥା ଏବଂ ତାର ଭୟାବହ ଆକ୍ରମଣ ସାମର୍ଥ୍ୟ ନିର୍ଭରଯୋଗ୍ୟ ବୋଲି ଏହି ପରୀକ୍ଷାରୁ ପ୍ରମାଣିତ ହୋଇଛି। ତେବେ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିଲିଜ୍ କରିଥିବା ଫଟୋରେ ଦେଖାଯାଉଛି, ଗୋଟାଏ ପ୍ରକାଣ୍ଡ ତଥା କଳା ରଙ୍ଗର ବୁଡ଼ାଜାହାଜ ଆକୃତିର ଡ୍ରୋନ୍ ପାଣି ଭିତରେ ଗତି କରି ସମୁଦ୍ର ଉପରେ ଜଳରାଶିରେ ବିସ୍ଫୋରିତ ହେଉଛି। କିନ୍ତୁ ଏହି ବୁଡ଼ା ଡ୍ରୋନ୍ ଉତ୍ତର କୋରିଆ ନୌସେନାରେ ସାମିଲ କରାଯିବା ସଂକ୍ରାନ୍ତରେ କେତେକ ସମୀକ୍ଷକ ସନ୍ଦିହାନ ଅଛନ୍ତି। ସୂଚନାଯୋଗ୍ୟ, ଗତ ଅଳ୍ପ କେତେ ସପ୍ତାହ ହେବ ଆମେରିକା ଓ ଦକ୍ଷିଣ କୋରିଆ ସେନା ଚଳାଇଥିବା ମିଳିତ ସମରାଭ୍ୟାସର ଜବାବ ଦେବାକୁ ଯାଇ ଉତ୍ତର କୋରିଆ ନିୟମିତ ଭାବରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ପରୀକ୍ଷା ଚଳାଇଛି। ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି, ପୁଣି ଥରେ ଗୋଟିଏ ଆଣବିକ ଅସ୍ତ୍ରବାହୀ ବୁଡ଼ା ଡ୍ରୋନ୍କୁ ପରୀକ୍ଷା କରିଛି ଉତ୍ତର କୋରିଆ, ଯାହାର ନାମ ହେଉଛି ହେଲି 2। ଏହା ପୂର୍ବରୁ ହେଲି 1 ନାମକ ମଧ୍ୟ ଏଭଳି ଏକ ଡ୍ରୋନ୍କୁ ପରୀକ୍ଷା କରିଥିଲା ଉତ୍ତର କୋରିଆ। ତେବେ ଉତ୍ତର କୋରିଆର କ'ଣ ରହିଛି ଯୋଜନା? ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛି କି ନିଜକୁ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।